ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିନେମା ହଲ୍ରେ ଖାଦ୍ୟ ଓ ପାଣିର ଦାମ ଅଧିକ ରହୁଥିବାରୁ ଦର୍ଶକ ସବୁବେଳେ ବାହାରୁ କିଣି ନେବା ପାଇଁ ପସନ୍ଦ କରନ୍ତି। ହେଲେ ଏହା ଉପରେ ଅଙ୍କୁଶ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ଦରକାର। କିନ୍ତୁ ହଲ୍ ଭିତରେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାନ୍ତୁ ଏବେ କ'ଣ କହିଛନ୍ତି ସୁପ୍ରିମକୋର୍ଟ। ବାହାରୁ ଖାଦ୍ୟ ଓ ପାଣି ବୋତଲ କିଣି ଦର୍ଶକ ନେଇପାରିବେ ନାହିଁ। ସିନେମା ହଲ୍ ପାଇଁ ନିର୍ଦ୍ଦିଷ୍ଟ ନିୟମ କରିପାରିବେ ହଲ୍ ମାଲିକ। ସିନେମା ହଲ୍ ଏକ ଘରୋଇ ପ୍ରତିଷ୍ଠାନ। ହଲ୍ ମାଲିକ ନିଜ ହିସାବରେ ନୀତି ନିୟମ ରଖିପାରିବେ। ସିନେମା ହଲ୍ ଜିମ୍ ନୁହେଁ ଯେ ଏଠାରେ ସୁଷମ ଖାଦ୍ୟ ଦରକାର ବା ମିଳିବ। ମନୋରଞ୍ଜନ ପାଇଁ ସିନେମା ହଲ୍ ଏକ ସ୍ଥାନ, କିନ୍ତୁ ଛୋଟ ଶିଶୁଙ୍କ ପାଇଁ ବାହାରୁ ଖାଦ୍ୟ ନିଆଯାଇପାରିବ। ବାହାରୁ ଖାଦ୍ୟ ନେଇ ହଲ୍କୁ ଅପରିଷ୍କାର କଲେ ସଫା କିଏ କରିବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଅନେକ ସମୟରେ ଚିକେନ ହାଡ଼ ମିଳିବାର ମଧ୍ୟ ନଜିର ରହିଛି। ପ୍ରତ୍ୟେକ ସିନେମା ହଲ୍ରେ ପରିଷ୍କାର ପାଣି ବା ବିଶୁଦ୍ଧ ପାଣିର ବ୍ୟବସ୍ଥା ରହିବ। ଘରୁ ଲେମ୍ବୁ ନେଇ ହଲ୍ରେ ଲେମ୍ବୁ ପାଣି ତିଆରି କରିପାରିବେନି।